ସରକାର ଗଠନ ନେଇ ଅଚଳାବସ୍ଥା ଜାରି ଭିତରେ ଆଦିତ୍ୟ ଠାକରେଙ୍କୁ ନେଇ ନୂଆ ଟ୍ୱିଟ୍ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶିବସେନା ନେତା ତଥା ଆଦିତ୍ୟଙ୍କ ଘନିଷ୍ଠ ସହଯୋଗୀ ରାହୁଲ କନାଲ ଏହି ଟ୍ୱିଟ୍ କରିଛନ୍ତି, ଯେଉଁଥିରେ କି ଲେଖା ଅଛି ଯେ ଦିନେ ଶିବାଜୀ ପାର୍କରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆଦିତ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ଟ୍ୱିଟ୍ରେ ଆଦିତ୍ୟ ମୁଖ୍ୟମନ୍ତ୍ରୀ, ଚର୍ଚ୍ଚାରେ ଆଦିତ୍ୟ ଠାକରେଙ୍କୁ ନେଇ ଟ୍ୱିଟ୍। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ଛିଡୁନି ଗଣିତ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଭୟ ଦଳ ଅଡ଼ି ବସିଛନ୍ତି। ଏହାରି ମଧ୍ୟରେ ଆଦିତ୍ୟ ଠାକରେଙ୍କ ଜଣେ ଘନିଷ୍ଠ ସହଯୋଗୀଙ୍କ ଟ୍ୱିଟ୍କୁ ନେଇ ଏବେ ନୂଆ ଚର୍ଚ୍ଚା। ଶିବସେନାର ଯୁବ ନେତା ତଥା ଆଦିତ୍ୟଙ୍କ ସହଯୋଗୀ ରାହୁଲ ଏନ୍ କନାଲ ବାଲାସାହେବ ଠାକରେଙ୍କ ସହ ଆଦିତ୍ୟ ଠାକରେଙ୍କ ଏକ ଫଟୋକୁ ସେୟାର କରିଛନ୍ତି। ଏହାସହ ସେ ଲେଖିଛନ୍ତି ଯେ ଦିନେ ଶିବାଜୀ ପାର୍କରେ ଏକ ଶବ୍ଦ ଗୁଞ୍ଜରଣ ହେବ। ମୁଁ ବାଲାସାହେବ ଠାକରେଙ୍କ ନାତି ଈଶ୍ୱରଙ୍କ ଶପଥ ନେଉଛି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଏହା ଈଶ୍ୱରଙ୍କ ଇଚ୍ଛା। ଯେଉଁଠି ଆମର ମାର୍ଗଦର୍ଶକ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ, ଏହି ଶବ୍ଦ ଶୁଣିବାକୁ ଓ ପୁଣି ସେହି ସ୍ଥାନରେ ଏହି ଦୃଶ୍ୟ ଦେଖିବା ଅପେକ୍ଷା ରହିଛି। ତାଙ୍କ ଆଶୀର୍ବାଦ ଆମ ସାଥିରେ ରହିଛି। ଆମ ନିଜ ମହାରାଷ୍ଟ୍ରର ସେବା କରିବାର ଦାୟିତ୍ୱ ରହିଛି। ଜୟ ହିନ୍ଦ, ଜୟ ମହାରାଷ୍ଟ୍ର। ଆଦିତ୍ୟଙ୍କ ସହଯୋଗୀ ରାହୁଲ କନାଲଙ୍କ ଏହି ଟ୍ୱିଟ୍ ପୁଣି ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଦିତ୍ୟ ଠାକରେ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ପୁଣି ଜୋର ଧରିଛି। ଏହା ପ୍ରଥମ ଥର ପାଇଁ ନୁହେଁ ଯେ ଆଦିତ୍ୟ ଠାକରେଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶିବସେନା ନେତା ଚିତ୍ରଣ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଶିବସେନା ନେତା ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ବନାଇବା ନେଇ ଦାବି ଜଣାଇ ପୋଷ୍ଟର ମାରିଛନ୍ତି। ଏପରିକି ବିଜେପି ଓ ଶିବସେନା ମେଣ୍ଟରେ ନିର୍ବାଚନ ଲଢ଼ିଥିବା ବେଳେ ଏବେ ସେହି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଭୟଙ୍କ ମଧ୍ୟରେ ଗଣିତ ଛିଡୁନାହିଁ। ମୁଖ୍ୟମନ୍ତ୍ରୀ ପଦରେ ନିଜର ଦାବିରେ ଅଡ଼ି ବସିଛି ଶିବସେନା। Bureau report, Kanak news.